ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅଭୟ ସ୍ୱାଗତ କରୁଛି ଟେକ୍ ଅଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ନ୍ୟାସନାଲ୍ ସ୍କଲାରସିପ୍କୁ ନେଇକି। ପିଲାମାନେ, ନ୍ୟାସନାଲ୍ ସ୍କଲାରସିପ୍ କ'ଣ, ନ୍ୟାସନାଲ୍ ସ୍କଲାରସିପ୍କୁ କେଉଁମାନେ ଆପ୍ଲାଏ କରିପାରିବେ, ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ କେତେ ପରସେଣ୍ଟ ମାର୍କ ଦରକାର ଏବଂ ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କଲେ କେତେ ଟଙ୍କା ତୁମମାନଙ୍କୁ ମିଳିବ ଏବଂ ନ୍ୟାସନାଲ୍ ସ୍କଲାରସିପ୍କୁ ଯଦି ଆମେ ଆପ୍ଲାଏ କରୁଛେ, ତେବେ ଆମର ଷ୍ଟେଟ୍ ଅଣ୍ଡରରେ ଆସୁଥିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବା ନା କରିପାରିବା ନାହିଁ, ତେବେ ଆମେ ଦୁଇଟି ଯାକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବା କି କରିପାରିବା ନାହିଁ, ତମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ତେବେ ଷ୍ଟୁଡେଣ୍ଟସ୍ ଦେଖ, ନ୍ୟାସନାଲ୍ ସ୍କଲାରସିପ୍ କ'ଣ? ପିଲାମାନେ ଦେଖ, ଆମର ଯେଉଁ ରହୁଛି ନ୍ୟାସନାଲ୍ ସ୍କଲାରସିପ୍, ଯାହାକି ଆମର ରହୁଛି ସେଣ୍ଟ୍ରାଲର। ପିଲାମାନେ, ଏଇଟା ହେଉଛି ଆମ ସେଣ୍ଟ୍ରାଲର, କେନ୍ଦ୍ର ସରକାରଙ୍କର। କିନ୍ତୁ ତମମାନେ ଦେଖ, ଏଇଟା ହେଉଛି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତମମାନେ ଯେଉଁ ଆପ୍ଲାଏ କରୁଛ +2 ପରେ କିମ୍ବା +3 ପରେ କି ଅଲଗା ଅଲଗା ସ୍କଲାରସିପ୍ ଯେମିତି ତମମାନେ ଆପ୍ଲାଏ କରୁଛ, ସେଇଟା ଆମ ଷ୍ଟେଟ୍ ଅଣ୍ଡରରେ। ତମମାନେ ଦେଖିପାରୁଥିବ, ଏଇଟା ହେଉଛି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା ଓଡ଼ିଶାର ସ୍କଲାରସିପ୍ ପୋର୍ଟାଲଟି। ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। କିନ୍ତୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ କ'ଣ ପିଲାମାନେ? ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ହେଉଛି ଆମ କେନ୍ଦ୍ର ସରକାରଙ୍କର ଗୋଟିଏ ସ୍କଲାରସିପ୍ ପୋର୍ଟାଲଟିଏ। ବୁଝିପାରିଲ? ଏତିକି ବୁଝିପାରିଲ ନ୍ୟାସନାଲ୍ ସ୍କଲାରସିପ୍ କ'ଣ? ତେବେ ତମମାନେ ଦେଖ, ତମମାନଙ୍କୁ ଏଠି ଦେଖାଉଛି ମୁଁ, ଗୋଟେ ସେକେଣ୍ଡ ପିଲାମାନେ। ତମମାନେ ଦେଖିପାରୁଥିବ ଏଠାରେ। ତମମାନେ ଏତିକି ତ ବୁଝିପାରିଲ ନ୍ୟାସନାଲ୍ ସ୍କଲାରସିପ୍ କ'ଣ, what is national scholarship? ତାପରେ ତମମାନେ ପିଲାମାନେ ଦେଖ, ଏଠାରେ ନ୍ୟାସନାଲ୍ ସ୍କଲାରସିପ୍ର 2024 ଏବଂ 2025ର ଡେଟ୍ ଯାହା ରହୁଛି। ପିଲାମାନେ ଦେଖ, ଏଇଟା ତମମାନଙ୍କର ହେଉଛି full form of national scholarship ପୋର୍ଟାଲର ବା NSP ସ୍କଲାରସିପ୍ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ। ତମମାନଙ୍କର ଏଇଟା ଆସିଯାଉଛି Ministry of Electronics and Information Technology ତରଫରୁ। ପିଲାମାନେ ବୁଝିପାରିଲ? ତମର ପର୍ପୋଜଟା କ'ଣ ଯେଉଁ ଆମର ମିଳୁଛି? ପର୍ପୋଜଟା ତମମାନଙ୍କର ଯେମିତି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ପିଲାମାନଙ୍କୁ କିଛି ଯେଉଁ ଆମର ପାଠପଢ଼ା ନିମନ୍ତେ ସହାୟକ ରାଶି ପ୍ରଦାନ କରାଯାଉଛି, ଠିକ୍ ତାହାର ସେଇ ଲକ୍ଷ୍ୟ, କିଛି ଅଲଗା ଲକ୍ଷ୍ୟ ନୁହେଁ। ପିଲାମାନଙ୍କୁ କିଛି ଅର୍ଥରାଶି ପ୍ରଦାନ କରିବା ଦ୍ୱାରା ପିଲାମାନେ ସେମାନଙ୍କର ଭବିଷ୍ୟତରେ ପାଠପଢ଼ା ଲଗେଇ ସେଟା କିଛି ଉନ୍ନତି ହେବା ପାଇଁ ଏହି ସ୍କଲାରସିପ୍ ପ୍ରୋଗ୍ରାମଟି କରାଯାଇଛି। ପିଲାମାନେ ବୁଝିପାରିଲ? ତାପରେ ରହିଛି ରେଜିଷ୍ଟ୍ରେସନ ପ୍ରୋସେସ୍। ପିଲାମାନେ, ତମମାନଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଯାହାକି ତମମାନଙ୍କୁ ମୁଁ ବର୍ତ୍ତମାନ ଟିକେ ଆଉ ଟିକେ ସମୟ ପରେ ଜଣେଇବି। ତାଙ୍କର ଡେଟ୍ କେତେ କ'ଣ ସବୁ ରହୁଛି, ସେ ଡେଟ୍ ବିଷୟରେ ତମମାନଙ୍କୁ ଜଣେଇବି। ପିଲାମାନେ, ଯିଏ ବି ଫ୍ରେଶ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ଜଲ୍ଦି ବର୍ତ୍ତମାନ ସେମାନଙ୍କର ଚାଲିଛି, ତେବେ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସେମାନେ OTR registration କରିପାରିବେ ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ତମମାନଙ୍କର ରହୁଛି। ପିଲାମାନେ, ସେଇ ବିଷୟରେ ଆମେ ପରବର୍ତ୍ତୀ ସମୟରେ କଥା ହେବା। ବର୍ତ୍ତମାନ ଦେଖ, ତମମାନଙ୍କର ଆପ୍ଲିକେସନ ମୋଡ୍ ତ ଅନଲାଇନ୍, ଯେହେତୁ ସବୁ ବର୍ତ୍ତମାନ ଅନଲାଇନ୍ ଯୁଗ ରହିଛି, ତେବେ ତମମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଗୋଟେ ରହିଛି ଅଫିସିଆଲ ୱେବସାଇଟ୍। ତମମାନଙ୍କର NSP scholarship ମାରିଦେଲେ ପିଲାମାନେ ତମମାନଙ୍କର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସିବ। ତାପରେ ଦେଖ, ରେଜିଷ୍ଟ୍ରେସନ ପିଲାମାନେ ଲେଖା ହେଇଛି, "All interested students are advised to check all the important dates of NSP scholarship 2024. Here you can find the important dates regarding the NSP scholarship programs 2024." ପିଲାମାନେ ଦେଖ, ଏଇ ତଳେ ତମମାନେ ଦେଖିପାରୁଥିବ, ଏଇଟା ତମମାନଙ୍କର ରହୁଛି ପିଲାମାନେ ଡେଟ୍ ଲାଇନ୍ଟି। ତମମାନେ ଏଇ ଡେଟ୍ ଲାଇନ୍ଟିକୁ ପିଲାମାନେ ଦେଖ, ତମମାନଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ ଷ୍ଟାର୍ଟେଡ୍ ତମମାନଙ୍କର ହେଇଗଲାଣି ଜୁଲାଇ 1 ତାରିଖରୁ, ଯାହାକି ତମମାନଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯଦି ଯିଏ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିନି, ସେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଜଲ୍ଦି ହିଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିଦିଅ ପିଲାମାନେ। କାରଣ +3 ଯଦି ତମମାନେ ପଢୁଛ, ତେବେ +3ରେ ତମମାନଙ୍କୁ ₹12,000 ସ୍କଲାରସିପ୍ ପିଲାମାନେ ମିଳିବ NSP ସ୍କଲାରସିପ୍ରେ। ବୁଝିପାରିଲ? ₹12,000 ପିଲାମାନେ ତମମାନେ ପାଇଯାଉଛ ଏବଂ ଯଦି +2ରେ ପଢୁଛ, ତମମାନଙ୍କୁ 6,000 କିମ୍ବା ₹8,000 ଲେଖି ମିଳୁଛି। ବର୍ତ୍ତମାନ ଏଇ ବର୍ଷ କେତେ କ'ଣ ମିଳୁଛି ଜଣା ନାହିଁ ପିଲାମାନେ, ବଟ୍ +3 ପିଲା ତମମାନେ ₹12,000 ପାଇବ ଏବଂ ITI diploma ପିଲା ଆହୁରି ଅଧିକ ମଧ୍ୟ ଆମାଉଣ୍ଟ ସ୍କଲାରସିପ୍ ପାଇପାରିବ ପିଲାମାନେ। ବୁଝିପାରିଲ? ବର୍ତ୍ତମାନ ଯିଏ ବି ବର୍ତ୍ତମାନ ଆପ୍ଲାଏ କରିନାହିଁ, ରେଜିଷ୍ଟ୍ରେସନ କରିନାହିଁ, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି NSP scholarship ପାଇଁ ରେଜିଷ୍ଟ୍ରେସନ କରିନିଅ ଜଲ୍ଦି ଜଲ୍ଦି ପିଲାମାନେ। ବୁଝିପାରିଲ? ତମର ଆପ୍ଲାଏ ଡେଟ୍ଟି ରହିଗଲା ଜୁଲାଇ 1 ତାରିଖରେ ଏବଂ ତମମାନଙ୍କର registration process end date October 31। ପିଲାମାନେ, ଅକ୍ଟୋବର 31 ସୁଦ୍ଧା ଯିଏ ବି ରେଜିଷ୍ଟ୍ରେସନ କରିନାହ, ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ରେଜିଷ୍ଟ୍ରେସନ କରିନିଅ, ଯାହାକି ତୁମମାନେ ₹12,000ର ଅର୍ଥରାଶି ପାଇବ ପିଲାମାନେ। ବୁଝିପାରିଲ? ତାପରେ ଆସିଲା ପିଲାମାନେ, defective application verification open till ତମମାନଙ୍କର ନଭେମ୍ବର 15 ପିଲାମାନେ, ଯାହାକି ତମମାନଙ୍କର ହେଉଛି ଯଦି ଗୋଟିଏ ପିଲା ଆପ୍ଲାଏ କରିଛି ନ୍ୟାସନାଲ୍ ସ୍କଲାରସିପ୍ ପାଇଁ, ତେବେ ତାର କିଛି ଡକୁମେଣ୍ଟ ଭୁଲ ଭାଲ ରହିଛି, ତେବେ ତାର ଯେଉଁ ଭେରିଫିକେସନ୍ ହେଉଛି, ସେଇ ଭେରିଫିକେସନ୍ର ଡେଟ୍ ଲାଇନ୍ ରହୁଛି ପିଲାମାନେ ନଭେମ୍ବର 15 ପିଲାମାନେ। ବୁଝିପାରିଲ? ତାପରେ ଆସିଲା ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ ଓପନ୍ ଟିଲ୍, ସେଇଟା ମଧ୍ୟ ନଭେମ୍ବର 15। ପିଲାମାନେ, ଯିଏ ବି ଇନଷ୍ଟିଟ୍ୟୁଟ୍ ଲେଭେଲ୍ ଯେଉଁ ଆମର ଭେରିଫିକେସନ୍ ହେଉଛି, କେମିତି ଇନଷ୍ଟିଟ୍ୟୁଟ୍ ମାନେ ତମେ ଯେଉଁ କଲେଜରେ ପଢୁଛ, ସେ କଲେଜରେ ତମେ ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କରିକି ଦେଲା ପରେ ସେ କଲେଜ ଭେରିଫାଏ କରୁଛି, ନାଇଁ ଆମ ଏଇ ପିଲାଟି ଆମ କଲେଜରେ ପଢ଼ୁଛି, ଏ ପିଲାଟିର ଏତିକି ମାର୍କ ଥିଲା, ଏ ପିଲାଟି ଏଇ ମାନେ ଆଟେଣ୍ଡାନ୍ସ ନାଁରେ ଏତିକି ରହିଛି। ତେବେ ଏଇ କିଛି ଯାହା ବି କିଛି ଭେରିଫିକେସନ୍ ରହୁଛି, ତୁମେ ଯାହା ବି କିଛି ତୁମର ଡିଟେଲ୍ସରେ ଦେଇଥିବ, ସେଟା କଲେଜ ଆଗ ଭେରିଫାଇ କରିବ। କଲେଜ ଆଗ ଭେରିଫାଇ କରିସାରିଲା ପରେ ସେ ତୁମର ଉପର ଲେବୁଲକୁ ପଠାଇବ ପିଲାମାନେ, ବୁଝିପାରିଲ? ତାପରେ ଆମର ରହିଲା DNO SNO MNO verification open till। ତମମାନଙ୍କର ଯାହା ବି ସରିଲା ପରେ ଯେ ଆମର ତୁମର ରହୁଛନ୍ତି ଆପ୍ରୁଭ୍ ଅଥରିଟି, ଆପ୍ରୁଭ୍ ଅଥରିଟି ଯିଏକି ତୁମମାନଙ୍କର ପେମେଣ୍ଟଟିକୁ ପ୍ରୋସେସ୍ କରିବେ ଆଗକୁ, ଯିଏକି ତୁମମାନଙ୍କର ପେମେଣ୍ଟଟିକୁ ତୁମ ବ୍ୟାଙ୍କ ଖାତାକୁ ଛାଡ଼ିବେ, ସିଏ ଭେରିଫିକେସନ୍ କରିବେ ନଭେମ୍ବର 30 ସୁଦ୍ଧା। ତାପରେ ତୁମର ଡାଇରେକ୍ଟ ଯେଉଁ ଆମର ରହୁଛି ଫାଇନାଲ୍ ଭେରିଫିକେସନ୍ ହେଇକି ତୁମମାନଙ୍କର ପଇସା ନିଜ ନିଜ ଆକାଉଣ୍ଟକୁ ଆସିଯିବ ପିଲାମାନେ। ସେଇଟା ତ ପର କଥା, ବଟ୍ ଏବେ ଯାହା ବି କିଛି ଡେଡ୍ ଲାଇନ୍ ଦେଇଛି, ଏଇ ଡେଡ୍ ଲାଇନ୍ ଭିତରେ ତୁମମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅ, ଯାହାକି ତୁମମାନଙ୍କର ବହୁତ ମାନେ ଗୋଟେ ବହୁତ ବଡ଼ ସ୍କଲାରସିପ୍ ପାଇବା ପାଇଁ କହିବାକୁ ଗଲେ ଚଳେ ପିଲାମାନେ, ବୁଝିପାରିଲ? ଯେ ବି +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛ କି +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛ କି ITI first year କି ଡିପ୍ଲୋମା ଫାର୍ଷ୍ଟ ଇୟର୍, ଯାହା ବି କିଛି କୋର୍ସ କରୁଛ ପିଲାମାନେ, ଏମିତିକି ପ୍ରି ମ୍ୟାଟ୍ରିକ୍ ହଉ କିମ୍ବା ପୋଷ୍ଟ ମ୍ୟାଟ୍ରିକ୍ ହଉ। ପ୍ରି ମ୍ୟାଟ୍ରିକ୍ ମିନ୍ସ ନବମରୁ ଦଶମ ଯେଉଁମାନେ ବି ପଢ଼ୁଛ, ସେମାନେ ଆପ୍ଲାଏ କରିପାରିବେ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ଆମର ଯେଉଁ ମ୍ୟାଟ୍ରିକ୍ ପରେ ପରେ ଯିଏ ବି ଯେଉଁ କୋର୍ସ କରୁଛି, ସିଏ ଆପ୍ଲାଏ କରିପାରିବ। କିନ୍ତୁ ସିଏ ଆମର ଯେଉଁ ଆସୁଛି ସାମ୍ସ ଅଣ୍ଡରରେ ଆସୁଥିବା ଦରକାର ପିଲାମାନେ, ବୁଝିପାରିଲ? ସେ କଲେଜ ଗୁଡ଼ିକ। ତାପରେ ଦେଖିବା ଆମେ ତାପରେ ଡେଡ୍ ଲାଇନ୍ ଗୁଡ଼ିକ କ'ଣ ରହିଛି। ତାପରେ ଡେଡ୍ ଲାଇନ୍ ତମମାନଙ୍କର ପିଲାମାନେ ରହିଛି, ଦେଖ ଏଠାରେ NSP scholarship 2024 Central Sector Scholarship Schemes list। ପିଲାମାନେ, ତମମାନଙ୍କର ଦେଖ, ଏଟା ଯେଉଁ ସ୍କିମ୍ ଲିଷ୍ଟ ଗୁଡ଼ିକ ଦେଇଛି, ଯେମିତିକି Department of Empowerment of Persons with Disabilities ତମମାନଙ୍କର ଯେଉଁ ରହିଛି, ଏଇଟା ତମମାନଙ୍କର କ'ଣ କ'ଣ ରହିଛି ଦେଖ ପିଲାମାନେ। ତମମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ଏଇଟା ହେଲା ପୋଷ୍ଟ ମ୍ୟାଟ୍ରିକ୍ ଆଉ ରହିଛି ପ୍ରି ମ୍ୟାଟ୍ରିକ୍। ପ୍ରି ମ୍ୟାଟ୍ରିକ୍ରେ ତମର ନବମ ଦଶମ ପିଲା ଆପ୍ଲାଏ କରିପାରିବେ ଏବଂ ପୋଷ୍ଟ ମ୍ୟାଟ୍ରିକ୍ରେ କେବଳ ଦଶମ ପରେ ପରେ ଯେଉଁ ସବୁ କୋର୍ସ ଗୁଡ଼ିକ ରହିଛି, ସେଇ କୋର୍ସରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଏବେ ଦେଖି ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ପିଲାମାନେ, କେବଳ ଫାର୍ଷ୍ଟ ଇୟରରେ ତୁମେ ଯଦି ଫାର୍ଷ୍ଟ ଇୟରରେ ଆପ୍ଲାଏ କରୁନ, ତେବେ ସେକେଣ୍ଡ ଇୟରରେ ଆପ୍ଲାଏ କରିପାରିବ ନାହିଁ। କାରଣ ଏବେ ଏମିତି ହେଇଛି, ଯେହେତୁ ଆମେ ମଧ୍ୟ ଆପ୍ଲାଏ କରିପାରୁନାହୁଁ, ଯେହେତୁ ଆମେ ଫାର୍ଷ୍ଟ ଇୟର ଆପ୍ଲାଏ କରିନଥିଲୁ। କିନ୍ତୁ ଆମର ଯାହା ବି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଫାର୍ଷ୍ଟ ଇୟରରେ ଆପ୍ଲାଏ କରିଛନ୍ତି, ତେଣୁକରି ସେମାନଙ୍କର ରେନୁଆଲ ବର୍ତ୍ତମାନ ଚାଲିଛି, ସେମାନଙ୍କୁ ଖାଲି ରେନୁଆଲ କରିବା ପାଇଁ ପଡ଼ୁଛି। ତେବେ ତମମାନଙ୍କୁ ମୁଁ ଜଣାଇ ରଖିବା ପାଇଁ ଚାହୁଁଛି, ଯିଏ ବି ଆପ୍ଲାଏ କରିନ ପିଲାମାନେ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ, ସବୁଠାରୁ ବେଟର ହେବ ପିଲାମାନେ, ବୁଝିପାରିଲ? ତମମାନଙ୍କର ଏଇ ଦୁଇଟି ରହୁଛି ମେନ୍। ବହୁତ ସାରା ସ୍କଲାରସିପ୍ ରହୁଛି, ଯେମିତିକି ତମମାନଙ୍କୁ ମୁଁ ଦେଖେଇଲି, ଦେଖ ମଧ୍ୟ ଆଉ ଥରେ ଦେଖାଉଛି। ଆମ ଯେଉଁ ଦେଖ ଏଇଠି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯାହା ବି କିଛି ସ୍କଲାରସିପ୍ ଗୁଡ଼ିକ ଆସୁଛି, ବହୁତ ସାରା ସ୍କଲାରସିପ୍ ଆସୁଛି କି ନାହିଁ ପିଲାମାନେ? ଦେଖ ଏଠି ଠିକ୍ ସେହିପରି ଦେଖ ଆମର ନ୍ୟାସନାଲ ସ୍କଲାରସିପ୍ରେ ଦେଖ, ନ୍ୟାସନାଲ ସ୍କଲାରସିପ୍ରେ ମଧ୍ୟ ବହୁତ ସାରା ସ୍କଲାରସିପ୍ ଆସୁଛି ପିଲାମାନେ। ଏଇଥିରୁ ଯିଏ ଯେଉଁଟା ଏଲିଜିବିଲିଟି, ସିଏ ଏଇଟା ଆପ୍ଲାଏ କରିପାରିବ ନାହିଁ, ଯେହେତୁ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କହିଛି। ତେଣୁକରି ତମମାନଙ୍କୁ ଦେଖ, ଆଉ ଗୋଟେ ପ୍ରଶ୍ନ ତମମାନଙ୍କ ମନରେ, ତମମାନଙ୍କୁ ମୁଁ ଜଣାଉଛି ଏଠାରେ, ତମମାନଙ୍କର ମନରେ ଡାଉଟ୍ ଥିବ କି ନାଇଁ, ଆମେ କ'ଣ କରିବୁ ଯଦି ଆମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛୁ ଆମ ଷ୍ଟେଟ୍ ଅଣ୍ଡରରେ, ତେବେ ଆମେମାନେ ଆପ୍ଲାଏ କରିପାରିବୁ ନା କରିପାରିବୁ ନାହିଁ? ଦେଖ ପିଲାମାନେ, ମୁଁ ତମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଗୋଟେ ପିଲା ଷ୍ଟେଟ୍ ଅଣ୍ଡରରେ ଆପ୍ଲାଏ କରୁଛି ପୋଷ୍ଟ ମ୍ୟାଟ୍ରିକ୍, ସେ ସେଣ୍ଟର ଯେଉଁ ଆମର ଆସୁଛି NSP, ଏନ୍ଏସ୍ପିର ପୋଷ୍ଟ ମ୍ୟାଟ୍ରିକ୍ଟା ସେ ମଧ୍ୟ ଆପ୍ଲାଏ କରିପାରିବ ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ସେଣ୍ଟରର ଅଲଗା ଏବଂ ଆମ ଷ୍ଟେଟ୍ର ଅଲଗା ପିଲାମାନେ। ଷ୍ଟେଟ୍ରେ ଯଦି ଗୋଟେ ପିଲା ଆପ୍ଲାଏ କରୁଛି, ସେ ସେଣ୍ଟରରେ ଆପ୍ଲାଏ କରିପାରିବ। ସେ କ'ଣ କହିଛନ୍ତି? ଗୋଟେ ମାନେ ଦେଖ, ଗୋଟେ ସ୍କଲାରସିପ୍ ପୋର୍ଟାଲରେ ଦୁଇଟି ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ହଁ, କରିପାରିବ, ଯଦି ସେ ଗୋଟେ ଲ୍ୟାପଟପ୍ ପାଇଥିବ, ତେବେ ସେ ଆପ୍ଲାଏ କରିପାରିବ ପୋଷ୍ଟ ମ୍ୟାଟ୍ରିକ୍ ୱିଥ୍ ଲ୍ୟାପଟପ୍। ଯଦି ତା ବାପାଙ୍କର କିମ୍ବା ତା ମାଆଙ୍କର ନିର୍ମମ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁ ଆମର ଲେବର କାର୍ଡ଼ ରହୁଛି, ଲେବର କାର୍ଡ଼ ଥିବ ଯଦି, ସେ ଉଭୟ ପୋଷ୍ଟ ମ୍ୟାଟ୍ରିକ୍ ଏବଂ ଲେବର କାର୍ଡ଼ ଆପ୍ଲାଏ କରିପାରିବ। କିନ୍ତୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପିଲାମାନେ, ସେ କେବଳ ଗୋଟେ ହିଁ ଆପ୍ଲାଏ କରିପାରିବ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସେ କେବଳ ଗୋଟେ ହିଁ ଆପ୍ଲାଏ କରିପାରିବ। ଏମିତିକି ଆମ ଷ୍ଟେଟ୍ ଅଣ୍ଡରରେ ଗୋଟେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମିଳୁଛି, ସେ ସେଇଥିପାଇଁ ଆପ୍ଲାଏ କରିପାରିବ ଏବଂ ନ୍ୟାସନାଲ ଆମ ସ୍କଲାରସିପ୍ ଯେଉଁ ରହୁଛି, ସେଣ୍ଟର ଅଣ୍ଡରରେ ଯେଉଁ ନ୍ୟାସନାଲ ସ୍କଲାରସିପ୍ ମିଳୁଛି ପୋଷ୍ଟ ମ୍ୟାଟ୍ରିକ୍ର, ସେଇଥିରେ ମଧ୍ୟ ସେ ଆପ୍ଲାଏ କରିପାରିବ। କିଛି ଅସୁବିଧା ନାହିଁ ପିଲାମାନେ। ଯିଏ ବି ତମମାନଙ୍କୁ କହୁଛନ୍ତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ ଆମର ଯେଉଁ ଷ୍ଟେଟ୍ ଅଣ୍ଡରରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ଆପ୍ଲାଏ କରିପାରିବ ନାହିଁ, ତା ସମ୍ପୂର୍ଣ୍ଣ ଭୁଲ। ତମମାନେ ଆରାମସେ ଦୁଇଟି ଯାକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ ଏବଂ ଦୁଇଟି ଯାକ ସ୍କଲାରସିପ୍ ପିଲାମାନେ ତମମାନେ ନିଶ୍ଚୟ ପାଇପାରିବ। ଷ୍ଟେଟ୍ ଅଣ୍ଡରରେ ତମମାନଙ୍କୁ ମିଳୁଛି 8,000 ଟଙ୍କା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଏବଂ ତମମାନଙ୍କୁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ବା ଆମର ଯେଉଁ ନ୍ୟାସନାଲ ସ୍କଲାରସିପ୍ର ପୋଷ୍ଟ ମ୍ୟାଟ୍ରିକ୍ ପୋର୍ଟାଲରେ ତମମାନଙ୍କୁ ସେଥିରେ 12,000 ଟଙ୍କା ପିଲାମାନେ ମିଳୁଛି। ଯଦି ଗୋଟିଏ ପିଲା 300 ଉପରକୁ ମାର୍କ ରଖିଛି, 360 ଉପରକୁ ମାର୍କ ରଖିଛି, ତେବେ ସେ ନିଶ୍ଚୟ ପିଲାମାନେ 20,000 ଟଙ୍କା ପାଇବ ପିଲାମାନେ, ବୁଝିପାରିଲ? ଏତିକି ତମମାନଙ୍କୁ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସେୟାର କରିନିଅ ପିଲାମାନେ, ଯିଏ ବି ତମ ସାଙ୍ଗସାଥି ଅଛନ୍ତି ଫାର୍ଷ୍ଟ ଇୟରରେ ପିଲାମାନେ, ବହୁତ ସେମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ହେବ। ତାପରେ ଆମେ ଦେଖିବା ପିଲାମାନେ ଏଲିଜିବିଲିଟି କ୍ରାଇଟେରିଆ। ପିଲାମାନେ, ଏଲିଜିବିଲିଟି କ୍ରାଇଟେରିଆ ମାନେ ଯେଉଁ ଯୋଗ୍ୟତା ରହୁଛି, ଯୋଗ୍ୟତା ମାନଦଣ୍ଡ, ସେଇଟା ତମମାନଙ୍କର କ'ଣ କ'ଣ ଅଛି ଦେଖ ପିଲାମାନେ। ସେ ଲେଖିଛି ଏଠାରେ, annual household income from all sources can not exceed 2.5 ଲକ୍ଷ ପିଲାମାନେ। ଦେଖ, 2,50,000। ଦେଖ ପିଲାମାନେ, ତମମାନଙ୍କର ଏଟା ଲେଖିଛି, ତମମାନଙ୍କର ତମ ବାପାଙ୍କର କିମ୍ବା ମାଙ୍କର ଇନକମ୍ ସାର୍ଟିଫିକେଟ୍ରେ ଯାହା ବି ରହୁଛି, ତାହା 2.5 ଲକ୍ଷରୁ ଅଧିକ ହେଇନଥିବ। ତମମାନଙ୍କର ସବୁଆଡ଼ୁ ମିଶିକି ତମର ଯାହା ବି ତମର ଆୟ ରହୁଛି, ଆୟ ତମର 2.5 ଲକ୍ଷ ଭିତରେ ହିଁ ହେଇଥିବ। ଇନକମ୍ ସାର୍ଟିଫିକେଟ୍ରେ ତମର 2.5 ଲକ୍ଷରୁ କମ୍ ଯଦି ଯାହାର ଅଛି, ତେବେ ସିଏ ଆପ୍ଲାଏ କରିପାରିବ ପିଲାମାନେ, ବୁଝିପାରିଲ? ତାପରେ ଦେଇଛି, the students must qualified the last exam. ପିଲାମାନେ, ଲାଷ୍ଟ ଏକ୍ଜାମକୁ ସେ ନିଶ୍ଚୟ କ୍ୱାଲିଫାଏ କରିଥିବା ଦରକାର। ସେ ଯଦି ଡ୍ରପ୍ ଆଉଟ୍ ନେଇକି ତାପରେ ଆଉ ଗୋଟେ ବର୍ଷ ସେ ପଢୁଛି, ତେବେ ସେ କରିପାରିବନି ପିଲାମାନେ। ଯଦି ଡ୍ରପ୍ ଆଉଟ୍ ନେଇଛି, ଦେନ୍ ସେ ଯାହା ବି ତାର ପୂର୍ବ ବର୍ଷର ଏକ୍ଜାମଟି ରହିଛି, ଯଦି ଆଉଥରେ ସେ ମାନେ ଏକ୍ଜାମ ଦେଇକି ସେ ଆଉଥରେ ପାସ୍ ହେଉଛି, ତେବେ ସିଏ ଯାଇକି ଆପ୍ଲାଏ କରିପାରିବ ପିଲାମାନେ, ବୁଝିପାରିଲ? ଏମିତିକି ସେ ଲାଷ୍ଟ ଏକ୍ଜାମ ପାସ୍ କରିଥିବା ଦରକାର। ଯଦି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛ, +2 ପିଲା, ସେ +2 ଆମର 10th certificate ଦେବେ। ଯଦି ଗୋଟେ +3 ପିଲା ଆପ୍ଲାଏ କରୁଛି, ସେ ଭିତରେ 10th, ଉଭୟ 10th ଏବଂ +2 ସାର୍ଟିଫିକେଟ୍ ସେ ଦେବାକୁ ସେ ପଡ଼ିବ ପିଲାମାନେ, ବୁଝିପାରିଲ? ତାପରେ ଦେଇଛି ଏ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍। ପିଲାମାନେ, ତମମାନଙ୍କର ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଗୋଟେ ଦେଇଛି, the students must have an Aadhaar. ପିଲାମାନେ, ଆଧାର ତ ସମସ୍ତଙ୍କ ପାଖରେ ଥିବ, ଏଥିରେ କିଛି ବି ଡାଉଟ୍ ନାହିଁ। ତାପରେ ଆମେ ଦେଖିବା କ'ଣ ଦେଇଛି ନା, how to apply the NSP scholarship. ପିଲାମାନେ, ମୁଁ ତମମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି। ଏଠାରେ ବହୁତ ସାରା ଷ୍ଟେପ୍ ରହିଛି। ଦେଖ, ଏଠାରେ ବହୁତ ସାରା ଷ୍ଟେପ୍ ରହିଛି। ତମ ନିଜ ଫୋନ୍ ଦ୍ୱାରା ଆପ୍ଲାଏ କରିପାରିବ ନାହିଁ। ତେଣୁକରି ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ତମମାନେ ଏଇ ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କରି ରଖିବ ପିଲାମାନେ, ବୁଝିପାରିଲ? ତାପରେ ଆମେ ଦେଖିବା, what documents are required for NSP scholarship. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଡକୁମେଣ୍ଟସ୍। ଦେଖ, ଡକୁମେଣ୍ଟସ୍ ନାହିଁ ତ ତମମାନେ କିଛି ବି ଆପ୍ଲାଏ କରିପାରିବ ନାହିଁ। ତେବେ ଆମେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। To apply for the NSP scholarship, the students must have an following documents. ପିଲାମାନେ, ଏଇ ଯେଉଁ ଡକୁମେଣ୍ଟସ୍ ଦେଇଛି, ତମମାନଙ୍କୁ ଏରା ରଖିବା ପାଇଁ ପଡ଼ିବ। ପିଲାମାନେ ଦେଖ, ତମମାନଙ୍କର ପ୍ରଥମେ ପଳେଇ ଆସିଲା last qualifying exam marksheet. ପିଲାମାନେ ଦେଖ, ଲାଷ୍ଟ ଏକ୍ଜାମ୍ ତମେ ଯାହା ବି ଦେଇଥିଲ, ତାହାର ମାର୍କସିଟ୍। ତାପରେ ଦେଇଛି ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍। ତମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଦେଇଛି ଭ୍ୟାଲିଡ୍ ଇନକମ୍ ସାର୍ଟିଫିକେଟ୍। ତୁମ ବାପାଙ୍କର କିମ୍ବା ମାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଇଛି bank passbook. Bank account must be link to Aadhaar number. ପିଲାମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ ରଖିବା। ଏବଂ ତାହା କେଉଁ ଲିଙ୍କ? ଯାହାକି ତମମାନଙ୍କର ରହୁଛି NPCI mapping. ପିଲାମାନେ, ତମମାନଙ୍କର ଗୋଟେ ରହୁଛି NPCI mapping. ପିଲାମାନେ, ବୁଝିପାରିଲ? ତମମାନଙ୍କର ଏଇଟା ରହିବା ନିହାତି ଦରକାର। ତମମାନେ ବ୍ୟାଙ୍କକୁ ଯଦି ତମର ଲିଙ୍କ ନାହିଁ, ଆମର କିପରି ଆଧାର କାର୍ଡ଼ ଚେକ୍ କରିବ? ତ ସରି, ଆଧାର କାର୍ଡ଼ ଚେକ୍ କରିବା କଥା ମୁଁ କହୁଛି। କିପରି ବ୍ୟାଙ୍କ ଖାତାରେ କେଉଁ ଆଧାର, ଆମ ଯେଉଁ ବ୍ୟାଙ୍କ ଖାତାରେ କେଉଁ ଆଧାର କାର୍ଡ଼ଟି ଲିଙ୍କ ଅଛି, ତମମାନେ ଦେଖିପାରିବ। ବା ଆଧାର କାର୍ଡ଼ ତମର ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ତମେ ଆରାମସେ ଘରେ ବସିକି ଚେକ୍ କରିପାରିବ ତମର କେଉଁ ବ୍ୟାଙ୍କଟି ଲିଙ୍କ ଅଛି ନିଜ ଆଧାର କାର୍ଡ଼ରେ, ବୁଝିପାରିଲ? ତେଣୁକରି ତୁମେ ଯଦି ଜାଣିପାରୁନାହ, ତୁମର ଯାହା ବି ବ୍ୟାଙ୍କ ଆକାଉଣ୍ଟ ଅଛି, ତୁମମାନେ ଯାଅ ସେଇ ବ୍ୟାଙ୍କକୁ। ବ୍ୟାଙ୍କକୁ ଯାଇକି ସେଟା ଗୋଟେ ଫର୍ମଟେ ପୂରଣ କରିବ NPCI mapping କରିବା ପାଇଁ। ତୁମମାନେ ବ୍ୟାଙ୍କ କର୍ମଚାରୀ ଯିଏ ବି ଅଛନ୍ତି, ତାଙ୍କୁ କହିବ, ମୋର ଆଧାର ସହ ଆମର ବ୍ୟାଙ୍କ ଖାତାଟିକୁ NPCI mapping କରିଦିଅନ୍ତୁ, ଯାହାଦ୍ୱାରା ତୁମମାନେ ଡାଇରେକ୍ଟ ବେନିଫିଟ୍ ସିଷ୍ଟମ୍, ଆମର ଯେଉଁ ରହୁଛି ଡାଇରେକ୍ଟ DBT transfer, ତୁମର ଯେଉଁ ରହୁଛି DBT ମାଧ୍ୟମ ଦ୍ୱାରା ତୁମର ଯେଉଁ ବର୍ତ୍ତମାନ ଅନେକ ସାରା ସରକାରର ଯାହା ବି କିଛି ପ୍ରୋଗ୍ରାମ ହେଉଛି, ଯାହା ବି କିଛି ଆମାଉଣ୍ଟ ଦେଉଛି ସରକାର, ସେ କ'ଣ କେମିତି ଦେଉଛି? ସିଧାସଳଖ DBT system ଦେଉଛି। DBT system ମାନେ ପିଲାମାନେ ବୁଝିପାରିଲ? ଯେମିତି ତୁମେ ଲ୍ୟାପଟପ୍ରେ DBT system ଦ୍ୱାରା ପଇସା ପାଉଛ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସିଧାସଳଖ ତୁମ ଆଧାର ନମ୍ବର ମାରିଦେଲେ, ତୁମ ଆଧାର ନମ୍ବରକୁ ପେମେଣ୍ଟ କରିଦେଲେ, ସେ ସିଧାସଳଖ ତୁମର ବ୍ୟାଙ୍କ ଖାତାକୁ ପଳେଇ ଆସୁଛି ପେମେଣ୍ଟଟା। ଏଇଟା ହେଉଛି NPCI ବା DBT system ପିଲାମାନେ, ବୁଝିପାରିଲ? ଯଦି ଜାଣିପାରୁନାହ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇଯାଅ, ସେଇଠି ତୁମମାନଙ୍କୁ ନିଶ୍ଚୟ ହେଲ୍ପ କରାଯିବ। ତାପରେ ଆମର ଦେଇଛି ଫ୍ରି, ଆମର ଯେଉଁ ହେଉଛି ତୁମର ଯେଉଁ ଫିସ୍ କାଟିଥିବ, ତୁମର ଯେଉଁ ହେଉଛି ଇଣ୍ଟିମେସନ୍ ଲେଟରଟି, ସେଇଟାକୁ ଦେବାକୁ ପଡ଼ିବ ପିଲାମାନେ, ବୁଝିପାରିଲ? ତାପରେ ଅଛି ଏନରୋଲମେଣ୍ଟ ନମ୍ବର। ତମମାନଙ୍କର ଏନରୋଲମେଣ୍ଟ ନମ୍ବର ହେଉଛି ତମ କଲେଜର, ତମର ଯେଉଁ କଲେଜର ତମ ରୋଲ୍ ନମ୍ବରଟି। ଦେଖ ପିଲାମାନେ, ଯଦି କିଏ +3 ପଢ଼ୁଛ, ତେବେ କଲେଜ ରୋଲ୍ ନମ୍ବର ଅଲଗା ଏବଂ ତୁମମାନଙ୍କର ଏକ୍ଜାମ୍ ରୋଲ୍ ନମ୍ବର ଅଲଗା ହେଇଥାଏ। କାରଣ ବହୁତ ସାରା କଲେଜରେ ଅଲଗା ଅଲଗା ରୋଲ୍ ନମ୍ବର ରହିଛି ପିଲାମାନେ। ଏକ୍ଜାମ୍ ରୋଲ୍ ନମ୍ବରଟି ଅଲଗା ହେଇଥାଏ, +2ର ହଉ କି ଆଉ ଯାହା ବି ହଉ, କିନ୍ତୁ ତୁମମାନଙ୍କର କଲେଜ ରୋଲ୍ ନମ୍ବରଟି ଅଲଗା ହେଇଥାଏ। ଦୁଇଟା ଯାକ ଅଲଗା ଅଲଗା ହେଇଥାଏ। ତମମାନଙ୍କୁ କ'ଣ ଦେବାକୁ ପଡ଼ିବ? ଏନରୋଲମେଣ୍ଟ ନମ୍ବର ବା ନିଜ କଲେଜ ରୋଲ୍ ନମ୍ବରଟି ଏଠାରେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଆଉ ରହୁଛି ଆଧାର କାର୍ଡ଼ ନମ୍ବର। ତ ଓଭିୟସଲି ଆଧାର କାର୍ଡ଼ ହିଁ ଦରକାର ତମର ଯେହେତୁ ଆପ୍ଲାଏ କରିବା ପାଇଁ। ତାପରେ ଦେଇଛି latest photo size scan photo. ପିଲାମାନେ, ତମର ଗୋଟେ ପାସ୍ ଫଟୋ ଦରକାର ପଡ଼ିବ। ଆଉ ଦେଇଛି ଏଠି ଦେଖ କ'ଣ ଲେଖିଛି ସିଏ, for renewal candidates, use last year registration number to login to the renewal section and enter the fresh details. ପିଲାମାନେ, ତୁମମାନଙ୍କୁ ଯାହା ବି ତୁମର ପୂର୍ବ ବର୍ଷରେ ଥିଲା, ତୁମେ ଏଇଟା ଲଗ୍ଇନ୍ କରିବ। ଲଗ୍ଇନ୍ କରିକି ଯିଏ ବି ଆପ୍ଲାଏ କରିଥିଲା ପୂର୍ବ ବର୍ଷରେ, ଗତ ବର୍ଷ ସେ ଆପ୍ଲାଏ କରିଛି, ପାଇଥିଲା ମଧ୍ୟ, ତାକୁ କେବଳ ରେନୁଆଲ୍ କରିବା ପାଇଁ ପଡ଼ିବ। ତେବେ ରେନୁଆଲ୍ କିପରି କରିବ? ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ, ସେଇଠି ତୁମମାନଙ୍କୁ ନିଶ୍ଚୟ ହେଲ୍ପ କରାଯିବ ପିଲାମାନେ। ତାପରେ ଅଛି ଆମେ ଦେଖିବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଆମର ଯେଉଁ ଡିଟେଲ୍ସ, ଆମର ଯେଉଁ ରହୁଛି ଷ୍ଟାଟସ୍, ଆପ୍ଲାଏ କରିସାରିବା ପରେ ଷ୍ଟାଟସ୍ କେମିତି ଚେକ୍ କରିବ ପିଲାମାନେ? ସବୁଠୁ ସହଜ ଉପାୟ ଦେଖ, ମୁଁ ତୁମମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡର କିପରି ଷ୍ଟାଟସ୍ଟିକୁ ଦେଖାଉଛି। ଗୋଟେ ସେକେଣ୍ଡ ପିଲାମାନେ, ତୁମମାନେ ଦେଖ, ଏଠାରେ ମୁଁ କହିଲି ଲଗ୍ଇନ୍ କରିନିଏ।
ଦେଖ, ମୁଁ ବର୍ତ୍ତମାନ ଲଗ୍ଇନ୍ କରିନେଇଛି। ଦେଖ, ତାପରେ ମୁଁ ଦେଖ, ଯାହା ବି କିଛି ସ୍କଲାରସିପ୍ ମୁଁ ଆପ୍ଲାଏ କରିଥିଲି, ଯେଉଁ ସ୍କଲାରସିପ୍ଟି ଆପ୍ଲାଏ କରିଥିଲି ମୁଁ, ତମମାନେ ଦେଖିପାରିବ ଏଠାରେ ଷ୍ଟାଟସ୍ଟି ଦେଖାଉଛି କିପରି କେଉଁ ଡେଟ୍ରେ କ'ଣ ହେଇଥିଲା, କେଉଁ ଡେଟ୍ରେ ମୋତେ ପଇସା ମିଳିଛି, କେଉଁ ଡେଟ୍ରେ ମୋର ଆପ୍ରୁଭ୍ ହେଇଛି, ସବୁ ଡିଟେଲ୍ସ ଯେପରି ଦେଖାଉଛି ଲଗ୍ଇନ୍ କରିକି ମୁଁ ଦେଖିଲି, ଠିକ୍ ସେଇଭଳି ତମମାନେ କ'ଣ କରିବ ନା, ଦେଖ, ଏଇ NSP ସ୍କଲାରସିପ୍ର ଯେଉଁ ପୋର୍ଟାଲଟି ଅଛି, ଏ ସ୍କଲାରସିପ୍ ପୋର୍ଟାଲକୁ ପଳେଇ ଆସିବ। ତାପରେ ତମମାନେ କ'ଣ କରିବ ନା, ଯେଉଁ ଷ୍ଟୁଡେଣ୍ଟ ଦେଖାହେଇଛି, ଷ୍ଟୁଡେଣ୍ଟ ତୁମର ଲଗ୍ଇନ୍ କରିକି ତୁମେ ଦେଖିପାରିବ। ତୁମର ଯାହା ବି କିଛି ଆପ୍ଲିକେସନ୍ ଷ୍ଟାଟସ୍ ରହିଛି, ତୁମେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆରାମସେ ଦେଖିପାରିବ। ତେବେ ଏଇଟା ଥିଲା ନ୍ୟାସନାଲ୍ ସ୍କଲାରସିପ୍କୁ ନେଇକି କିଛି ଅପଡେଟ୍। ତେବେ ତମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିନେବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।